ପ୍ରକାର ପୂଜା ଆସିଗଲାଣି। ଏବେ ନବରାତ୍ରି ପୂଜା, ତାପରେ ଦୁର୍ଗା ପୂଜା, ତାପରେ ସୁଦଶା ବ୍ରତ ବି ଅଛି, ତାପରେ କାଳୀ ପୂଜା, ମାନେ ପୂଜା ଉପରେ ପୂଜା ପୁରା ତାପରେ ତାପରେ ପୂଜା। ତ ପୂଜାରେ ଆପଣ ତ ଦୀପ ନିହାତି ଜଳାଉଥିବେ ନା? ତ ଦୀପର କେତେଟା ନିୟମ ମୁଁ ଆଜି ଆପଣମାନଙ୍କୁ କହିବି, ତାକୁ ନିଶ୍ଚିତ ପାଳନ କରିବେ। ଫାଷ୍ଟ କଥା ହେଲା କି ପୂଜା ଆରମ୍ଭ କରିବା ପୂର୍ବରୁ ଦୀପ ଲଗାଇବେ। ଦୀପ ଲଗେଇକି ପୂଜା କରାଯାଏ, କାହିଁକିନା ଦେଖନ୍ତୁ, ଦୀପ ହେଲେ ଅଗ୍ନିଦେବ। ସବୁ ଶୁଭ କାର୍ଯ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ କରି କରାଯାଏ। ତେଣୁ ଆଗ ଦୀପ ଲଗେଇବେ, ଧୂପ ଲଗେଇବେ, ତାପରେ ଆପଣ ପୂଜା କରିବେ। ଦୀପ ଲଗେଇକି ଆପଣ ଦୀପକୁ ଠାକୁରଙ୍କର ହେଉଛି ବାଁ ପଟେ ରଖିବେ, ହେଲା, ମାନେ ଫଟୋ ଯେଉଁ ପଟେ କି ମୂର୍ତ୍ତି ରଖିଥିବେ, ତାଙ୍କର ବାଁ ସାଇଡ଼୍ ରଖିବେ। ତାମାନେ ହେଲା ଆପଣ ଯଦି ଠାକୁରଙ୍କ ମୁହଁ କରିକି ବସୁଛନ୍ତି, ଆପଣଙ୍କର ଡାହାଣ ପଟ ସାଇଡ଼୍ରେ ଦୀପ ରହିବ। ଦୀପକୁ କେବେ ମୁହଁରେ ଫୁଙ୍କିକି ଲିଭେଇବେ ନାହିଁ। ଦୀପ ଯେଉଁ ଲଗାଉଛନ୍ତି, ତା ତଳେ ଷ୍ଟାଣ୍ଡ ରହିଥିବା ଦରକାର, କାହିଁକିନା ଦୀପ ସେମିତି ତଳେ ଭୂଇଁରେ ବସିବ ନାହିଁ। ଯଦି ଷ୍ଟାଣ୍ଡ ନାହିଁ ଆପଣଙ୍କର, ତାହେଲେ ତା ତଳେ ଟିକେ ଚାଉଳ ରଖିଦେବେ, ନହେଲେ ଫୁଲ ପାଖୁଡ଼ା ଗୋଟେ ରଖିକି ତା ଉପରେ ଦୀପକୁ ବସେଇବେ। ଦୀପର ମୁହଁ ସବୁବେଳେ ପୂର୍ବ ଦିଗକୁ ହେବ, ନହେଲେ ଠାକୁରଙ୍କ ଆଡ଼କୁ ବା ଉତ୍ତର ଦିଗ ଆଡ଼କୁ ହେବ। ଦୀପ ମୁହଁରେ ଫୁଙ୍କିକି କେବେ ବି ଲିଭେଇବେ ନାହିଁ। ଆଉ ଯଦି ଆପଣ ଅଖଣ୍ଡ ଦୀପ ଜାଳୁଛନ୍ତି, ଏଇ ଯେଉଁ ନବରାତ୍ରିରେ କିମ୍ବା ଦୁର୍ଗା ପୂଜାରେ ଜଳାଯାଏ, ଚେଷ୍ଟା କରିବେ ଦୀପ ଯେମିତି ମଝିରେ ଲିଭିବ ନାହିଁ। ଅଖଣ୍ଡ ଦୀପ ଆପଣ ଜଳାଉଥିବେ ଆଉ ସେ ଯଦି ବାରମ୍ବାର ଲିଭି ଯାଉଥିବ, ସେଇଟା ଭଲ ଅପେକ୍ଷା ଖରାପରେ। ତେଣୁ ଆପଣ ଯଦି ଘରେ ସମସ୍ତେ ରହୁଛନ୍ତି, କେହି ଜଣେ ରହୁଛନ୍ତି, ତାହେଲେ ଅଖଣ୍ଡ ଦୀପ ଜଳାଇବେ। ଯଦି ଘରେ ବାହାରେ ସମସ୍ତେ ୱାର୍କିଂ ହେଇଥିବେ, ତ ତାହେଲେ ଆପଣ ଯେତେବେଳେ ପୂଜା କରୁଥିବେ ସେତିକି ବେଳେ ଜଳାଇବେ। ଆଉ ଦୀପକୁ ମୁହଁରେ ଫୁଙ୍କିକି ଲିଭେଇ ନାହିଁ, ଆପେ ଆପେ ସେ ଦୀପ ତାର ଜଳିକି ଲିଭିବ।